ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ପାର୍ବଣରେ କୋଭିଡର କଳା ଛାଇ। ଏଥର କଟକରେ ଗଣେଶ ପୂଜା ବନ୍ଦ। କମିଶନରେଟ୍ ପୋଲିସ, ପୂଜା କମିଟି ଓ ଶାନ୍ତି କମିଟିର ନିଷ୍ପତ୍ତି। ଦଶହରା ବି ହୋଇପାରେ ପ୍ରଭାବିତ, ପରିସ୍ଥିତି ଦେଖି ନିଆଯିବ ପଦକ୍ଷେପ। କାୟା ମେଲାଉଛି କରୋନା। ରାଜ୍ୟରେ ଆହୁରି 5 ଜୀବନହାନି। 24 ଘଣ୍ଟାରେ 25 ଜିଲ୍ଲାରୁ ଆହୁରି 736 ପଜିଟିଭ୍ ଚିହ୍ନଟ, 255 ସ୍ଥାନୀୟ ଆକ୍ରାନ୍ତ। ସଙ୍ଗରୋଧରୁ 481, କେବଳ ଗଞ୍ଜାମରୁ 247। ଟ୍ୱିନ୍ ସିଟିରେ ବି ମହାମାରୀର ମାୟାଜାଲ। ଭୁବନେଶ୍ୱରରେ 52 ପଜିଟିଭ୍ ଚିହ୍ନଟ, 18 ସ୍ଥାନୀୟ ଆକ୍ରାନ୍ତ। ତେଣେ କଟକ ସହରାଞ୍ଚଳରୁ ଯୋଡ଼ି ହେଲେ 16 ଜଣ, ହୋମ୍ କ୍ୱାରେଣ୍ଟାଇନ୍ରୁ 14। ମୟୂରଭଞ୍ଜରୁ ବିପୁଳ ପରିମାଣର ଧଳା ଜହର ଜବତ। 3 କିଲୋରୁ ଅଧିକ ବ୍ରାଉନ୍ ସୁଗର ଧରିଲେ ପୋଲିସ ଓ ସ୍ୱତନ୍ତ୍ର ଟାସ୍କ ଫୋର୍ସ। ପୋଲିସ ଡିଜିଙ୍କ ସୂଚନା, ଜଣେ ଅଟକ। ସାମ୍ବିଧାନିକ ଦୃଷ୍ଟିରୁ ରାଜ୍ୟରେ ହେଉ ପୌର ନିର୍ବାଚନ, କଂଗ୍ରେସର ଦାବି। ବିଜେପି କହିଲା, ନିଜ ସ୍ଥିତିକୁ ଦେଖି ଘୁଞ୍ଚାଇ ଚାଲିଛନ୍ତି ସରକାର। ବିଜେଡିର ଜବାବ, ମାମଲା ରହିଛି କୋର୍ଟରେ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପର୍ବପର୍ବାଣୀ ଉପରେ କରୋନାର କଳା ପ୍ରଭାବ। କୋଭିଡ କଟକଣା ଯୋଗୁଁ ସଂସ୍କୃତି ଓ ପରମ୍ପରାର ନଗରୀ କଟକରେ ଏଥର ବନ୍ଦ ରହିବ ଗଣେଶ ପୂଜା। ଗଣେଶ ପୂଜାରୁ ହିଁ କଟକରେ ପାର୍ବଣ ଋତୁ ଆରମ୍ଭ ହୋଇଥାଏ। ହେଲେ ଏଥର ସହରରେ ପ୍ରସିଦ୍ଧ ଦଶହରାର ସମ୍ଭାବନା ମଧ୍ୟ କ୍ଷୀଣ ହୋଇଛି। ଗଣେଶ ପୂଜାରୁ ହିଁ କଟକ ସହରରେ ଆରମ୍ଭ ହୁଏ ପାର୍ବଣର ପରିବେଶ। ହେଲେ ଏଥର ସହର ପାଳିବ ନାହିଁ ବିଦ୍ୟାଦାତା ଗଜାନନଙ୍କ ପୂଜା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। କମିଶନରେଟ୍ ପୋଲିସ, ମହାନଗର ଶାନ୍ତି କମିଟି ଓ ମହାନଗର ପୂଜା କମିଟିର ମିଳିତ ବୈଠକରେ ହୋଇଛି ଏହି ନିଷ୍ପତ୍ତି। ନିଷ୍ପତ୍ତି ଅନୁସାରେ ଏଥର ସାର୍ବଜନୀନ ଗଣେଶ ପୂଜା ହୋଇପାରିବ ନାହିଁ। ଲୋକେ ଚାହିଁଲେ କେବଳ ଘରେ ପୂଜା କରିପାରିବେ। ଏହାର ଖିଲାପ କଲେ ଆଇନ ଅନୁସାରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଛି।
ଆଜି ଆମର ଗଣେଶ ପୂଜା ପାଇଁ ଗୋଟେ ଆମେ ମିଟିଂ କରିଥିଲୁ। ସେ ଭିତରେ ଆମେ ଡିସିଜନ୍ ନେଇଛୁ କି ଗଣେଶ ପୂଜାକୁ ଯେଉଁ ପବ୍ଲିକ ପ୍ଲେସ୍ରେ ଗଣେଶ ପୂଜା ଯେତିକି ହେଉଥିଲା ସେ ହେବ ନାହିଁ। ପର୍ସନାଲ ଯଦି କାହାର ଘର ଭିତରେ ପୂଜା କରିବାର ଅଛି, ସେ ସ୍ୱତନ୍ତ୍ର ଅଛନ୍ତି ତାଙ୍କର ନିଜର ପୂଜା କରିବା ପାଇଁ। କିନ୍ତୁ ରୋଡ଼ ସାଇଡ଼୍ରେ, ବିଭିନ୍ନ ସଂସ୍ଥାନରେ ଯେଉଁ ହେଉଥିଲା, ସେ ଜିନିଷକୁ ପରମିସନ୍ ଦିଆଯିବ ନାହିଁ, କ'ଣ କି କୋଭିଡ଼ର ସମସ୍ୟା ଏବେ ଅଛି ଆଉ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ସେ ଦିଆଯାଇପାରିବ ନାହିଁ।
ବର୍ତ୍ତମାନ ଯେଉଁଭଳି ଭାବରେ ମହାମାରୀ ଦେଖାଦେଇଛି ସାରା ବିଶ୍ୱରେ, ଭାରତବର୍ଷରେ, ଓଡ଼ିଶାରେ, ବିଶେଷ କରି କଟକରେ ଯେଉଁଭଳି ଭାବରେ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ବର୍ତ୍ତମାନ ଗୋଷ୍ଠୀ ସଂକ୍ରମଣକୁ ଯାଉଛି ବୋଲି ବର୍ତ୍ତମାନ ରିପୋର୍ଟ ଆସିଲାଣି। ତେଣୁ ଏହାକୁ ପ୍ରାଧାନ୍ୟ ଦେଇକି ଆମେ ପ୍ରଥମେ ଜୀବନକୁ ଆମେ ପ୍ରାଧାନ୍ୟ ଦେବା। ଜୀବନ ରହିଲେ, ପ୍ରଭୁ ଗଣେଶଙ୍କର ଯଦି ଆଶୀର୍ବାଦ ରହିବ, ତାହେଲେ ନିଶ୍ଚିତ ଭାବରେ ଆମେ ପୂଜା କରିବା ସକ୍ଷମ ହେବା ଆଗାମୀ ଦିନମାନଙ୍କରେ। କିନ୍ତୁ ଯାହା ବର୍ତ୍ତମାନ ସ୍ଥିତି ଅଛି, ଭାରତବର୍ଷ ଗାଇଡ଼ଲାଇନ୍ ସରକାର ଯାହା କରିଛନ୍ତି, ଓଡ଼ିଶା ସରକାର ଯାହା ଗାଇଡ଼ଲାଇନ୍ କରିଛନ୍ତି, ତାକୁ ନିହାତି ଭାବେ ଆମେ ମଧ୍ୟ ମାନିବାକୁ ପଡ଼ିବ ସମସ୍ତଙ୍କର, ଏଇଟା ଆମ କର୍ତ୍ତବ୍ୟ।
କେବଳ ଗଣେଶ ପୂଜା ନୁହେଁ, ଏଥର କଟକ ସହରରେ ଜଗତଜନନୀ ମା ଦୁର୍ଗାଙ୍କ ପୂଜା ମଧ୍ୟ ଆଡମ୍ବର ସହକାରେ ପାଳନ ହେବାର ସମ୍ଭାବନା କ୍ଷୀଣ ରହିଛି। ବର୍ତ୍ତମାନଠାରୁ କୌଣସି ପୂଜା କମିଟି ଦୁର୍ଗାପୂଜା ପାଇଁ ପ୍ରସ୍ତୁତ ନ ହେବାକୁ ପରାମର୍ଶ ଦେଇଛି କମିଶନରେଟ୍ ପୋଲିସ। ଆଗକୁ ପରିସ୍ଥିତି ଅନୁସାରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି କୁହାଯାଇଛି। ଆଗକୁ ନ ସୁଧୁରିଲେ ନିଡ଼ାମ୍ବର ଭାବେ କେବଳ ମାଙ୍କ ପୂଜା କରାଯିବ ବୋଲି ମହାନଗର ଶାନ୍ତି କମିଟି ପ୍ରସ୍ତାବ ଦେଇଛି।
ଆଉ ଦୁର୍ଗା ପୂଜାରେ ଏବେ ଆମେ ଲୋକକୁ ରିକ୍ୱେଷ୍ଟ କରିଛୁ କି ଆପଣମାନେ କିଛି ଆଡ଼ଭାନ୍ସ ଦେବେ ନାହିଁ। ଯେଉଁ ବହୁତ ମାସ ଆଗରୁ କଟକରେ ପରମ୍ପରା ଅଛି କି 3 ମାସ 4 ମାସ ଆଗରୁ ଲୋକ ଆଡ଼ଭାନ୍ସ ଦେଇଦିଅନ୍ତି ବିଭିନ୍ନ ଲେଭେଲରେ, ସେ ଏବେ ଦେବେ ନାହିଁ। ସିଚୁଏସନ୍ କ'ଣ ଡେଭଲପ୍ ହେବ ଏବେ କେହି ଜାଣୁନାହିଁ। ସିଚୁଏସନ୍ ଡେଭଲପ୍ ହିସାବରେ ପରେ ନିଷ୍ପତ୍ତି ହେବ କି ପୂଜା ହେବ କି ନାହିଁ। ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନ୍ ଆସିବ ସେ ପରେ ଡିସାଇଡ଼୍ ହେବ। କିନ୍ତୁ ଆଜି ଡେଟ୍ରେ ଆମେ ରିକ୍ୱେଷ୍ଟ କରିବୁ ଆପଣଙ୍କୁ କି ଆପଣ କାହାକୁ ଆଡ଼ଭାନ୍ସ ଦିଅନ୍ତୁ ନାହିଁ ୟା କିଛି ଏବେ ଆୟୋଜନ କରନ୍ତୁ ନାହିଁ।
ଦୁର୍ଗା ପୂଜା ନେଇ ଯେ ଯେଉଁଟା not final ରହିଛି, ଯାହାକି ଯେଉଁ ଆମର ଜନ୍ମାଷ୍ଟମୀ ଆଉ ଜନ୍ମାଷ୍ଟମୀ ବାସିରୁ ମାଟି ଅନୁକୂଳ ହୁଏ, ସେଇଟାକୁ ଖୁବ୍ କମ୍ ଆକାରରେ ଅନୁକୂଳ ହେବ, ଯେହେତୁ କିଏ ଘଟ ଆକାରରେ କରୁ ବା ମାଟି ଆଣୁ ଦୁଇ ଚାରି ଜଣ ଭିତରେ। ଆଉ ତାପର ପରିସ୍ଥିତି ଦେଖି ମେ ବି ପୂଜା ହେଇପାରେ, ନ ହେଇପାରେ। ଯଦି ପୂଜା ବାଇଚାନ୍ସ ହେବ, ସ୍କ୍ରିନ୍ ବନ୍ଦ କରି ଯେମିତି ହେଇପାରେ, ନହେଲେ ନାହିଁ। ଯଦି ସେତେବେଳକାର ପରିସ୍ଥିତି ଦେଖାଯିବ, ଖାଲି ଘଟ ଟିକେ ଦୁଇ ଜଣ ଇଏରେ ପୂଜା କରିକି ଆମେ ସମାପ୍ତ କରିବା। କିନ୍ତୁ ଏଇଟା ବି ଫାଇନାଲ୍ ହେଇନି।
ବୈଠକରେ କଟକର ବିଦାୟୀ ଡିସିପି, ନୂତନ ଡିସିପି, ଶାନ୍ତି କମିଟି ଓ ପୂଜା କମିଟିର କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ। କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
ରାଜ୍ୟରୁ ଆଉ 5 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଆଜିର 5 ଜଣ ମୃତକଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 91ରେ ପହଞ୍ଚିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ମୃତକଙ୍କ ମଧ୍ୟରେ 3 ଜଣ ଗଞ୍ଜାମ ଜିଲ୍ଲାର ହୋଇଥିବା ବେଳେ ଜଗତସିଂହପୁର ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ରହିଛନ୍ତି। ଗଞ୍ଜାମରୁ ପ୍ରାଣ ହରାଇଥିବା 3 ଜଣ ପୁରୁଷ ହୋଇଥିବା ବେଳେ ସେମାନଙ୍କ ବୟସ 70, 44 ଓ 39। ଜିଲ୍ଲାର 3 ମୃତକଙ୍କୁ ମିଶାଇ ବର୍ତ୍ତମାନ ସୁଦ୍ଧା କେବଳ ଗଞ୍ଜାମରୁ 55 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ସେପରି ମୃତ୍ୟୁ ହୋଇଥିବା ଆଉ 2 ଆକ୍ରାନ୍ତଙ୍କ ମଧ୍ୟରେ ଜଣେ ଜଗତସିଂହପୁର ଏବଂ ଜଣେ ସୁନ୍ଦରଗଡ଼ ଜିଲ୍ଲାର। ଜଗତସିଂହପୁର ଜିଲ୍ଲାର ମୃତକ ପୁରୁଷ ହୋଇଥିବା ବେଳେ ତାଙ୍କର ବୟସ 67 ବର୍ଷ ବୋଲି ଜଣାପଡ଼ିଛି। ସେପଟେ ସୁନ୍ଦରଗଡ଼ର ମୃତକ ଜଣେ ମହିଳା ଓ ତାଙ୍କ ବୟସ 65 ବର୍ଷ ବୋଲି ଜଣାପଡ଼ିଛି। ରାଜ୍ୟରେ ଦିନକୁ ଦିନ ଅଣାୟତ୍ତ ହେବାରେ ଲାଗିଛି କରୋନା। ଆଜି 25ଟି ଜିଲ୍ଲାରୁ 736 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 418 ଥିବାବେଳେ 255 ଅଛନ୍ତି ସ୍ଥାନୀୟ ସଂକ୍ରମଣ। ସବୁଦିନ ଭଳି ଆଜି ବି ଗଞ୍ଜାମରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ ଆଜି 247 ଆକ୍ରାନ୍ତ ରହିଛନ୍ତି। ସେପରି ଦ୍ୱିତୀୟ ସର୍ବାଧିକରେ ଖୋର୍ଦ୍ଧା ଜିଲ୍ଲା ରହିଛି। ଖୋର୍ଦ୍ଧାରୁ ଆଜି 107 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 22, ବାଲେଶ୍ୱରରୁ 33, ବରଗଡ଼ 3, ଭଦ୍ରକ 5, ବଲାଙ୍ଗୀର 4, ବୌଦ୍ଧରୁ 8, କଟକ 27, ଢେଙ୍କାନାଳରୁ ଜଣେ, ଗଜପତିରୁ 39, ଜଗତସିଂହପୁର ଓ ଯାଜପୁରରୁ 40, ସେହିପରି କଳାହାଣ୍ଡିରୁ 2, କେନ୍ଦ୍ରାପଡ଼ାରୁ 7, କୋରାପୁଟରୁ 45, ନବରଙ୍ଗପୁର ଓ କେନ୍ଦୁଝରରୁ ଜଣେ, ମାଲକାନଗିରିରୁ 18, ମୟୂରଭଞ୍ଜରୁ 12, ନୟାଗଡ଼ରୁ 10 ଓ ପୁରୀରୁ 14 ଜଣ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 17,000 ପାର କରିଛି। ଟ୍ୱିନ୍ ସିଟିରେ କାୟା ବଢ଼ାଇ ଚାଲିଛି ମହାମାରୀ କରୋନା। ଆଜି ରାଜଧାନୀ ଭୁବନେଶ୍ୱରରୁ 52 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କ୍ୱାରେଣ୍ଟାଇନ୍ରୁ 34 ଜଣ ଏବଂ 18 ଜଣ ସ୍ଥାନୀୟ ଆକ୍ରାନ୍ତ ଥିବା ବିଏମ୍ସି ସୂଚନା ଦେଇଛି। ସେପଟେ କଟକ ସହରରୁ ମଧ୍ୟ ଆଜି 16 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 14 ଜଣ ହୋମ୍ କ୍ୱାରେଣ୍ଟାଇନ୍ ଏବଂ 2 ଜଣ ସ୍ଥାନୀୟ ଆକ୍ରାନ୍ତ ଥିବା ସୂଚନା ଦେଇଛି ସିଏମ୍ସି।
ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରକୁ ଘାରିଛି କରୋନା ଚିନ୍ତା। ଦୁଇ ସହରରେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ରବିବାର ଭୁବନେଶ୍ୱର ସହରାଞ୍ଚଳରେ 52ଟି ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। ଏଥିରୁ 34ଟି କ୍ୱାରେଣ୍ଟାଇନ୍ରୁ ଆସିଥିବା ବେଳେ ଅନ୍ୟ 18ଟି ସ୍ଥାନୀୟ ମାମଲା। ସଙ୍ଗରୋଧରେ ଥିବା ଏକ ଘରୋଇ ମେଡିକାଲର 6 ଜଣ ପୁରୁଷ କର୍ମଚାରୀ ପଜିଟିଭ୍ ହୋଇଥିବା ବେଳେ ଶହୀଦ ନଗରରୁ ଏଭଳି 8ଟି ମାମଲା ସାମ୍ନାକୁ ଆସିଛି। ଶହୀଦ ନଗରରେ ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରେ 7 ଜଣ ମହିଳା ଥିବା ବେଳେ ଜଣେ ପୁରୁଷ ଅଛନ୍ତି। ସେପଟେ ନୟାପଲ୍ଲୀ ଗାନ୍ଧୀ ବସ୍ତିରୁ 2 ଜଣ ମହିଳା, ଆଇଆରସି ଭିଲେଜ N3ରୁ ଜଣେ ପୁରୁଷ, ନୀଳାଦ୍ରି ବିହାର ଈଶାନେଶ୍ୱର ବସ୍ତିରୁ ଜଣେ ମହିଳା, ନୂଆ ଗାଁରୁ ଜଣେ ପୁରୁଷ, ଶୈଳଶ୍ରୀ ବିହାରରୁ ଜଣେ ପୁରୁଷ, ମଞ୍ଚେଶ୍ୱରରୁ ଜଣେ ପୁରୁଷ, ଭୀମଟାଙ୍ଗିରୁ ଜଣେ ପୁରୁଷ, ନୀଳାଦ୍ରି ବିହାର ସେକ୍ଟର 2ରୁ ଜଣେ ପୁରୁଷ ସଙ୍ଗରୋଧରେ ଥାଇ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ଚନ୍ଦ୍ରଶେଖରପୁର ଗାୟତ୍ରୀ ବିହାରରୁ 3 ଜଣ ଚିହ୍ନଟ ହୋଇଥିବା ବେଳେ ଏମାନଙ୍କ ମଧ୍ୟରେ 2 ଜଣ ପୁରୁଷ ଓ ଜଣେ ମହିଳା ଅଛନ୍ତି। ସେହିପରି Nayapalli Brit colony, Rasulgarh GGP colony, Dumduma phase 3, Jagamara, Ghatikia, IRC village N5 ଓ ଚିନ୍ତାମଣିଶ୍ୱରରୁ ଜଣେ ଲେଖାଏଁ ମହିଳା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଅଶୋକନଗର, ହଳଦିଆପଡ଼ା ବସ୍ତି, ୟୁନିଟ୍ 8, ଡେଲ୍ଟା ଛକ, ସାମନ୍ତରାପୁରରୁ ଓ ରବି ଟକିଜ ନିକଟରୁ ଜଣେ ଲେଖାଏଁ ପୁରୁଷ ଆକ୍ରାନ୍ତ ହୋଇଥିବା ବିଏମ୍ସି ସୂଚନା ଦେଇଛି। ଏହି ସଂଖ୍ୟାକୁ ମିଶାଇ ଭୁବନେଶ୍ୱରର ସହରାଞ୍ଚଳରେ ସମୁଦାୟ 1182 ଜଣ କରୋନା ଆକ୍ରାନ୍ତ ହୋଇଥିବା ବେଳେ ଏଥିରୁ 523 ଜଣ ସୁସ୍ଥ ହୋଇଛନ୍ତି। ସେହିପରି 11 ଜଣ ପ୍ରାଣ ହରାଇଥିବା ବେଳେ 646 ଜଣ ଚିକିତ୍ସିତ ହେଉଛନ୍ତି। ତେଣେ କଟକ ସହରାଞ୍ଚଳରେ ରବିବାର 16 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ମହାନଗର ନିଗମ ପକ୍ଷରୁ ସୂଚନା ଦିଆଯାଇଛି। ଏଥିରୁ 14 ଜଣ ହୋମ୍ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 2ଟି ସ୍ଥାନୀୟ ମାମଲା ସାମ୍ନାକୁ ଆସିଛି। ତେଣେ କଟକ ସହରାଞ୍ଚଳରେ ରବିବାର 16 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ମହାନଗର ନିଗମ ପକ୍ଷରୁ ସୂଚନା ଦିଆଯାଇଛି। ଏଥିରୁ 14 ଜଣ ହୋମ୍ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 2ଟି ସ୍ଥାନୀୟ ମାମଲା ସାମ୍ନାକୁ ଆସିଛି।
ପୁରୁଣା ରାଉସା ପାଟଣାରୁ 2 ଜଣ ପୁରୁଷ ଓ 3 ଜଣ ମହିଳା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଗଣେଶ ଘାଟରୁ ଜଣେ ପୁରୁଷ ଓ 2 ଜଣ ମହିଳା, ଡଗରପଡ଼ା ଗୋପାଳ ସାହିରୁ ଜଣେ ପୁରୁଷ ଓ ଜଣେ ମହିଳା, ବାଲୁ ବଜାରର ଜଣେ କୋଭିଡ ଯୋଦ୍ଧା, ଶଙ୍କରପୁର ପରିଡ଼ା ସାହିରୁ ଜଣେ ମହିଳା, ପୁରୀ ଘାଟରୁ ଜଣେ ପୁରୁଷ ଓ ରାଣୀଘାଟ ତେଲିସାହିରୁ ଜଣେ ମହିଳା ହୋମ୍ କ୍ୱାରେଣ୍ଟାଇନ୍ରୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ କଣ୍ଟେନମେଣ୍ଟ ରୋଡ ଆକାଶବାଣୀ କଲୋନୀରୁ ଜଣେ ମହିଳା ଓ ମାଳିସାହି ମଙ୍ଗଳାବାଗରୁ ଜଣେ ପୁରୁଷ ସ୍ଥାନୀୟ ଆକ୍ରାନ୍ତ ହୋଇଥିବା ମହାନଗର ନିଗମ ସୂଚନା ଦେଇଛି। ଏମାନଙ୍କୁ ମିଶାଇ କଟକ ସହରାଞ୍ଚଳରେ ସମୁଦାୟ ପଜିଟିଭ ସଂଖ୍ୟା 350ରେ ପହଞ୍ଚିଥିବା ବେଳେ ଏଥିରୁ 200 ଜଣ ସୁସ୍ଥ ହୋଇଛନ୍ତି। ସେହିପରି 7 ଜଣ ପ୍ରାଣ ହରାଇଥିବା ବେଳେ 143ଟି ସକ୍ରିୟ ମାମଲା ରହିଛି। Bureau report, MBC news.
Paradip ତୈଳ ବିଶୋଧନାଗାର ଚତୁଃପାର୍ଶ୍ୱ ଏବଂ ଏଲ୍ଏନ୍ଟି ଲେବର କଲୋନୀରେ 144 ଧାରା ଜାରି ରହିଛି। ଆସନ୍ତା 25 ତାରିଖଠାରୁ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ତୈଳ ବିଶୋଧନାଗାର ମେଣ୍ଟେନାନ୍ସ କାର୍ଯ୍ୟ ପାଇଁ ସଟ୍ଡାଉନ୍ ହେବାକୁ ଥିବାବେଳେ ଆଜିଠାରୁ ସେଠାରେ 144 ଜାରି କରିଛି ଜଗତସିଂହପୁର ଜିଲ୍ଲା ପ୍ରଶାସନ। ସେହିପରି ଏଲ୍ଏନ୍ଟି କମ୍ପାନୀର ବଗଦିଆ ଓ ଅଭୟଚାନ୍ଦପୁରଠାରେ ଥିବା ଲେବର କଲୋନୀରେ ମଧ୍ୟ 144 ଧାରା ଜାରି କରାଯାଇଛି। ଏ ସମ୍ପର୍କରେ ଆଜି ଜଗତସିଂହପୁର ଜିଲ୍ଲାପାଳ ଏକ ଭିଡିଓ ବାର୍ତ୍ତା ମାଧ୍ୟମରେ ସମସ୍ତଙ୍କୁ ଜଣାଇଥିବା ପୋଲିସ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛି। ଏଲ୍ଆଣ୍ଡଟି କମ୍ପାନୀ ବାହାର ରାଜ୍ୟରୁ ଅଧିକ ଲୋକଙ୍କୁ ଆଣି ପ୍ରଶାସନକୁ ନ ଜଣାଇ କାର୍ଯ୍ୟ ଆରମ୍ଭ କରିଛି। ଫଳରେ 2 ଦିନ ଭିତରେ ଆଇଓସିଏଲ୍ ଆଖପାଖ ଓ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 25ରୁ ଅଧିକ ସଂକ୍ରମିତ ଚିହ୍ନଟ ପରେ ଗୋଷ୍ଠୀ ସଂକ୍ରମଣ ଆଶଙ୍କା ପ୍ରକାଶ ପାଇଛି, ଯାହାକୁ ଦୃଷ୍ଟିରେ ରଖି ଏସବୁ ଅଞ୍ଚଳରେ 144 ଧାରା ଜାରି କରିଥିବା ଜଗତସିଂହପୁର ଜିଲ୍ଲାପାଳ କହିଛନ୍ତି। କୋରାପୁଟ ଜିଲ୍ଲାରେ ଆଜି 45 ଜଣ କରୋନା ସଂକ୍ରମିତଙ୍କ ମଧ୍ୟରୁ 32 ଜଣ ପୁରୁଷ ଓ 13 ଜଣ ମହିଳା ଥିବା ଜିଲ୍ଲାପାଳ ଜଣାଇଛନ୍ତି। ସଂକ୍ରମିତ ବ୍ୟକ୍ତିଙ୍କ ମଧ୍ୟରୁ 16 ଜଣ ଗଞ୍ଜାମ ଜିଲ୍ଲା ଓ 15 ଜଣ ବାହାର ରାଜ୍ୟରୁ ଫେରିଛନ୍ତି ଏବଂ 14 ଜଣ ପୂର୍ବରୁ ସଂକ୍ରମିତ ହୋଇଥିବା ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଛନ୍ତି। କୋରାପୁଟ ସହରରେ ସଂକ୍ରମିତ ହୋଇଥିବା 12 ଜଣଙ୍କ ମଧ୍ୟରେ ପୋଲିସ ଡିଆଇଜିଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଜଣେ ପୋଲିସ ଅଧିକାରୀଙ୍କ ସମେତ ଓଏସ୍ଏପି ଅଧିକାରୀ ମଧ୍ୟ ରହିଥିବା ଜଣାପଡ଼ିଛି। ତେବେ ଗତ କିଛି ଦିନ ଧରି ସଂକ୍ରମିତ ଜିଲ୍ଲା ତଥା ବାହାର ରାଜ୍ୟରୁ ଆସୁଥିବା ବ୍ୟକ୍ତିଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଉଛି। ତେଣୁ ଜନସାଧାରଣଙ୍କୁ ବ୍ୟସ୍ତ ନ ହେବା ପାଇଁ ଅନୁରୋଧ କରିଛନ୍ତି କୋରାପୁଟ ଜିଲ୍ଲାପାଳ।
କୋରାପୁଟ ଜିଲ୍ଲାରେ ଆଜି 45 ଜଣ ସଂକ୍ରମିତ ବା ପଜିଟିଭ ଚିହ୍ନଟ ହୋଇଛନ୍ତି। ତା ଭିତରୁ male 32, female 13। Cases in quarantine centre ଟିଏମ୍ସିରେ 4 ଜଣ ଅଛନ୍ତି, ହୋମ୍ କ୍ୱାରେଣ୍ଟାଇନ୍ରେ 27 ଜଣ ଅଛନ୍ତି ଏବଂ ଡାଇରେକ୍ଟ କଣ୍ଟାକ୍ଟ ଅଫ୍ ପ୍ରିଭିୟସ୍ ଆଜି ପଜିଟିଭ କେସ୍ ହେଉଛନ୍ତି 14 ଜଣ। ଟ୍ରାଭେଲ ହିଷ୍ଟ୍ରି ଏମିତିକା ଅଛି, ଜଣେ ୟୁଏସ୍ଏ ରିଟର୍ଣ୍ଣି, 5 ଜଣ ଆନ୍ଧ୍ରପ୍ରଦେଶ ରିଟର୍ଣ୍ଣି, 2 ଜଣ ତେଲେଙ୍ଗାନା ରିଟର୍ଣ୍ଣି, 2 ଜଣ ୱେଷ୍ଟବେଙ୍ଗଲ ରିଟର୍ଣ୍ଣି, ଜଣେ ନ୍ୟୁ ଦିଲ୍ଲୀ ରିଟର୍ଣ୍ଣି, ଜଣେ ପଞ୍ଜାବ ରିଟର୍ଣ୍ଣି, ଜଣେ କର୍ଣ୍ଣାଟକ ରିଟର୍ଣ୍ଣି ଏବଂ 2 ଜଣ ମହାରାଷ୍ଟ୍ର ରିଟର୍ଣ୍ଣି। 16 ଜଣ ଗଞ୍ଜାମ ରିଟର୍ଣ୍ଣି ଅଛନ୍ତି ଆ ଭିତରେ ଏବଂ 14 ଜଣ କଣ୍ଟାକ୍ଟ।
ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ 48 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଜି ମେଡିକାଲରୁ ଜଣେ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସଂକ୍ରମଣ ଆଶଙ୍କା କରି ବରଗଡ଼ ଖେଦାପାଲି ସ୍ଥିତ ମୁଖ୍ୟ ଚିକିତ୍ସାଳୟକୁ 48 ଘଣ୍ଟା ପାଇଁ ସଟ୍ଡାଉନ୍ କରାଯାଇଛି। ମୁଖ୍ୟ ଚିକିତ୍ସାଳୟକୁ ସାନିଟାଇଜ୍ କରାଯିବା ସହ ରୋଗୀ ସେବା ଯେପରି ବ୍ୟାହତ ନ ହୁଏ, ସେଥିପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଚିକିତ୍ସିତ ହେଉଥିବା ରୋଗୀମାନଙ୍କୁ ପୁରୁଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏନେଇ ବରଗଡ଼ ଜିଲ୍ଲାପାଳ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଛି ଆପଣଙ୍କର ଟୁକୁଲାରେ, ତାକୁ ଆମେ ଜେନେରାଲ ସର୍ଭିସେସ୍ ଆମେ ବନ୍ଦ କରୁଛୁ। ପ୍ରାଥମିକ ଅବସ୍ଥାରେ ଆମେ 48 ଘଣ୍ଟା ପାଇଁ କରୁଛୁ, ସେଥିରେ ସର୍ଭିସେସ୍ ମିଳିବ ନାହିଁ। ଏବଂ ତାକୁ ଆମେ ଯେହେତୁ ଗୋଟେ ସସ୍ପେକ୍ଟ କରୁଛୁ, ଆମ ଜଣେ କରୋନା ଯୋଦ୍ଧା ଯାହାର ସାମ୍ପଲ୍ ଯାଇଛି, ଆମେ ଯେହେତୁ ସସ୍ପେକ୍ଟ କରୁଛୁ, ସେଥିପାଇଁ ତାକୁ ସାମୟିକ ଭାବରେ ବନ୍ଦ କରୁଛୁ ଏବଂ ତାକୁ ସାନିଟାଇଜ୍।
ଭଦ୍ରକ ପୌରାଞ୍ଚଳ ଓ ଧାମନଗର ଏନ୍ଏସି ଅଞ୍ଚଳକୁ ଲକଡାଉନ ଘୋଷଣା କରାଯାଇଛି। ଜୁଲାଇ 20 ଅର୍ଥାତ୍ ଆସନ୍ତାକାଲିଠାରୁ 31 ତାରିଖ ପର୍ଯ୍ୟନ୍ତ ଲକଡାଉନ ବଳବତ୍ତର ରହିବ। ଏହାସହ ପୂର୍ବପରି ଜିଲ୍ଲାରେ ଶନିବାର ଓ ରବିବାର ସଟ୍ଡାଉନ୍ ରହିବ। ଦୋକାନ ବଜାର ଖୋଲିବା ସମୟରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ସକାଳ 5ଟାରୁ ଦିନ 1 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ସ୍ଥାନୀୟ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହି ଲକଡାଉନ ଓ ସଟ୍ଡାଉନ ସମୟରେ କିପରି ଅଧିକରୁ ଅଧିକ ସ୍ୱାବ୍ ନମୁନା ସଂଗ୍ରହ କରାଯିବ, ସେଥିପାଇଁ ଧ୍ୟାନ ଦିଆଯିବ ବୋଲି ଭଦ୍ରକ ଜିଲ୍ଲାପାଳ କହିଛନ୍ତି।
ଭଦ୍ରକ ଜିଲ୍ଲାରେ କୋଭିଡ ପଜିଟିଭ କେସେସକୁ ନଜରରେ ରଖି ଜୁଲାଇ 31 ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ଜିଲ୍ଲାର ସମସ୍ତ ଅଞ୍ଚଳରେ ଶନିବାର, ରବିବାର 2 ଦିନ ଧରି ୱିକଲି ସଟ୍ଡାଉନ୍ ମଧ୍ୟ ଆମେ ଘୋଷଣା କରିଥିଲୁ। ଇତିମଧ୍ୟରେ ଯେଉଁ ନୂଆ ପଜିଟିଭ କେସେସ୍ ଆସିଛି, ତାକୁ ଦେଖିକି ଭଦ୍ରକ ପୌରାଞ୍ଚଳ ତଥା ଧାମନଗର ପୌରାଞ୍ଚଳ, ଏଇ ଦୁଇଟି ପୌରାଞ୍ଚଳରେ ସପ୍ତାହର 5 ଦିନ ତଥା ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଲକଡାଉନ୍ ଘୋଷଣା କରାଯାଉଛି।
ପ୍ଲାଜମା ଦାନ କଲେ ଏନ୍ଡିଆର୍ଏଫ୍ ଯବାନ। ମୁଣ୍ଡୁଳିଠାରେ ଥିବା ଏନ୍ଡିଆର୍ଏଫ୍ର 10 ଜଣ କରୋନା ଆକ୍ରାନ୍ତ ଯବାନ ସୁସ୍ଥ ହେବା ପରେ ଆଜି ସ୍ୱେଚ୍ଛାକୃତ ଭାବେ ପ୍ଲାଜମା ଦାନ କରିଛନ୍ତି। ଏସ୍ସିବି ମେଡିକାଲର ଟ୍ରାନ୍ସଫ୍ୟୁଜନ ମେଡିସିନ ବିଭାଗରେ ପହଞ୍ଚି ଏହି ଯବାନମାନେ ଅନ୍ୟ ଗୁରୁତର କରୋନା ରୋଗୀଙ୍କ ପାଇଁ ପ୍ରସ୍ତୁତ ହେବାକୁ ଥିବା ପ୍ଲାଜମା ପାଇଁ ରକ୍ତଦାନ କରିଛନ୍ତି। ଏହି ଯବାନଙ୍କ ସହ ଏନ୍ଡିଆର୍ଏଫ୍ର ଅଧିକାରୀମାନେ ମଧ୍ୟ ଏସ୍ସିବି ମେଡିକାଲରେ ପହଞ୍ଚିଥିଲେ। ଅନ୍ୟ କରୋନା ରୋଗୀଙ୍କ ଚିକିତ୍ସା ପାଇଁ ନିଜର ରକ୍ତଦାନ କରି ସେମାନେ ଖୁସି ଏବଂ ଗର୍ବିତ ବୋଲି ଯବାନମାନେ କହିଛନ୍ତି। ଅମ୍ଫନ ବାତ୍ୟା ଡ୍ୟୁଟି ସାରି ଓଡ଼ିଶାକୁ ଫେରିଥିବା ଏନ୍ଡିଆର୍ଏଫ୍ ଯବାନମାନେ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିବା ପରେ ସେମାନଙ୍କୁ ଚିକିତ୍ସା ପାଇଁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ସୁସ୍ଥ ହେବା ପରେ ଏହି ଯବାନମାନେ ଅନ୍ୟ ଆକ୍ରାନ୍ତଙ୍କ ଜୀବନ ରକ୍ଷା ଲାଗି ଆଗେଇ ଆସିଛନ୍ତି।
ଯେତେବେଳେ ଆମକୁ କୁହାଗଲା ଯେ ଏମିତି ଦେଲେ ଭଲ ହେବ କି, ତ ଆମକୁ ପଚରା ହେଇଥିଲା, ତ ଆମେ ୱିଲିଂ ସମସ୍ତେ ଅଛୁ ଦେବା ପାଇଁ। ଭଲ ଅନୁଭବ, ମାନେ ବହୁତ ଭଲ ଲାଗୁଛି ଯେ ଆମେ ଜଣକୁ ଦେଇକିରି ତାଙ୍କ ଜୀବନ ବଞ୍ଚେଇବୁ, ବହୁତ ଖୁସି ଲାଗୁଛି।
କରୋନାରୁ ସୁସ୍ଥ ହେଲେ ତହସିଲଦାର। କିଛି ଦିନ ତଳେ କରୋନା ଆକ୍ରାନ୍ତ ହୋଇଥିବା ଯାଜପୁର ତହସିଲଦାର ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେ ଏବେ ଘରୋଇ ସଙ୍ଗରୋଧରେ ଅଛନ୍ତି। ତେବେ ଏକ ଭିଡିଓ ମାଧ୍ୟମରେ ସେ ନିଜ ଅନୁଭୂତି ବାଣ୍ଟିବା ସହ ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ଦେଇଛନ୍ତି। ମହାମାରୀ ସଂକ୍ରମଣ ବ୍ୟାପୁଥିବା ବେଳେ ଲୋକମାନେ ଭୟଭୀତ ନ ହୋଇ ସାମାଜିକ ଦୂରତା ମାନିବା, ମାସ୍କ ପିନ୍ଧିବା ଓ ଥଣ୍ଡା ଜ୍ୱର ହେଲେ ଅଙ୍ଗନବାଡ଼ି କର୍ମୀଙ୍କୁ ଜଣାଇବା ସହ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ ନେବାକୁ ଅନୁରୋଧ କରିଛନ୍ତି ତହସିଲଦାର।
ମୋତେ ସାମାନ୍ୟ ଥଣ୍ଡା ଲକ୍ଷଣ ପ୍ରକାଶ ପାଇବାରୁ ଜୁନ୍ 24 ତାରିଖରେ ମୁଁ ମୋର ସ୍ୱାବ୍ ପରୀକ୍ଷା ପାଇଁ ଦେଇଥିଲି। 28 ତାରିଖରେ ମୋର ରିପୋର୍ଟ ପଜିଟିଭ୍ ଥିବାର ଜଣାଗଲା। ବହୁତ ବ୍ୟସ୍ତ ବିବ୍ରତ ଲାଗିଲା, କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ଉପରିସ୍ଥ ଅଧିକାରୀମାନେ ମୋତେ ଆଶ୍ୱାସନା ଦେଇଥିଲେ। ସେଇଦିନ ରାତିରେ ମୋତେ ଟାଟା କୋଭିଡ ହସ୍ପିଟାଲ ଡୁବୁରିକୁ ସିଫ୍ଟ କରାଗଲା। ରାତି 10ଟା ବେଳେ ହସ୍ପିଟାଲରେ ପହଞ୍ଚିବା ପରେ ସାଙ୍ଗେ ସାଙ୍ଗେ ମୋର ଚିକିତ୍ସା ଆରମ୍ଭ କରାଯାଇଥିଲା।
କରୋନା ମେଡିସିନ ପ୍ରସ୍ତୁତିରେ ରାୟଗଡ଼ାର ଯୁବ ଡାକ୍ତର। ବିଶ୍ୱରେ ମହାମାରୀ କରୋନାର ଚିକିତ୍ସା ପାଇଁ ଫଳପ୍ରଦ ମେଡିସିନ ବାହାର କରିବାକୁ ବିଭିନ୍ନ ଦେଶରେ ପରୀକ୍ଷଣ ଚାଲିଥିବା ବେଳେ ଏଥିରେ ସାମିଲ ହୋଇଛନ୍ତି ଜାପାନରେ କାର୍ଯ୍ୟରତ ଓଡ଼ିଆ ଡାକ୍ତର ଆଦିତ୍ୟ କୁମାର ପାଢ଼ୀ। ରାୟଗଡ଼ା ଜିଲ୍ଲା ବାସିନ୍ଦା ଆଦିତ୍ୟ କରୋନା ମହାମାରୀ ଉପରେ ଦୀର୍ଘ 4 ମାସ ଧରି ଚୀନ ଏବଂ ରୁଷରେ ବ୍ୟବହୃତ ଆର୍ବିଡୋଲ ମେଡିସିନ ଉପରେ ରିସର୍ଚ୍ଚ କରିଥିଲେ, ଯାହାର ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଶେଷ ହୋଇଛି। ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ସଫଳତାର ସହିତ ଶେଷ ହେଲେ ଭାରତରେ ଅତି କମ୍ ଦାମରେ କରୋନା ମେଡିସିନ ଲୋକେ ପାଇପାରିବେ ବୋଲି ଭିଡିଓ ବାର୍ତ୍ତାରେ ଜାପାନରୁ ସୂଚନା ଦେଇଛନ୍ତି ଯୁବ ଡାକ୍ତର ଆଦିତ୍ୟ ପାଢ଼ୀ।
ଇଣ୍ଡିଆନ୍ କରୋନା ଭାଇରସ ପେସେଣ୍ଟସରେ ଆର କିଛି ବିଶେଷ ସାଇଡ୍ ଇଫେକ୍ଟ ନାହିଁ ଆଉ ଭଲ ସେ କାମ କରୁଛି ଆଉ ଅର୍ଲି ଷ୍ଟେଜରେ କାମ କରୁଛି। ଇଣ୍ଡିଆନ୍ ମାର୍କେଟରେ ମୋଷ୍ଟ ଲାଇକଲି ଗଭର୍ଣ୍ଣମେଣ୍ଟ ଆକୁ ରିଲିଜ କରିବ, ତାପରେ ଡକ୍ଟର୍ସ ଆକୁ ପ୍ରେସକ୍ରାଇବ୍ କରିବେ। ତ ଆମର ଏବେ ଯୋଉ ବହୁତ ଲିମିଟେଡ୍ ମେଡିସିନ୍ସ ରହୁଛି, ହାର୍ଡଲି 3 4ଟା ମେଡିସିନ, ଏଇଟା ଗୋଟେ ଫର୍ଦର ଗୋଟେ ମେଡିସିନ ଆଡ୍ ହେଇପାରିବ ଆଣ୍ଡ ହୋପଫୁଲି ଏଇଟା କରୋନା ଭାଇରସର ପେସେଣ୍ଟସକୁ ରିକଭରି ପାଇଁ ବହୁତ ହେଲ୍ପ କରିବ।
ଆସିବା ପରବର୍ତ୍ତୀ ଖବରକୁ। ପୁଣି କ୍ରାଇମବ୍ରାଞ୍ଚ ହାତରେ ଲାଗିଛି କୋଟି କୋଟି ଟଙ୍କାର ବ୍ରାଉନ୍ ସୁଗାର। କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ ଏସ୍ଟିଏଫ୍ ମୟୂରଭଞ୍ଜର କୁଳିଅଣା ନିକଟରୁ ଜବତ କରିଛି 3 କିଲୋ 285 ଗ୍ରାମର ଏହି ଧଳା ଜହର, ଯାହାର ଆନୁମାନିକ ମୂଲ୍ୟ 3 କୋଟିରୁ ଅଧିକ ଟଙ୍କା ହେବ। ଏହି ଘଟଣାରେ ଜଣକୁ ଗିରଫ କରାଯାଇଛି। ଗଲା 7 ମାସ ଭିତରେ ଏସ୍ଟିଏଫ୍ ଏହାକୁ ମିଶାଇ 15 କିଲୋ 648 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛି।
କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ ପୁଣି ଥରେ ଧରିଛି 3 କୋଟି ଟଙ୍କାର ଧଳା ଜହର। ମୟୂରଭଞ୍ଜ ଜିଲ୍ଲା କୁଳିଆନା ନିକଟରୁ 3 କିଲୋ 285 ଗ୍ରାମ ବ୍ରାଉନ ସୁଗର ଜବତ କରି ଜଣକୁ ଗିରଫ କରିଛି ଏସ୍ଟିଏଫ୍ ଟିମ୍। ଶନିବାର ଦିନ ଅପରାହ୍ନରେ 16 ନମ୍ବର ଜାତୀୟ ରାଜପଥ କୁଳିଅଣା ନିକଟରେ ଜଣେ ମାଫିଆ ବ୍ରାଉନ ସୁଗର ଚାଲାଣ ପାଇଁ ଅପେକ୍ଷା କରିଥିଲା। ଖବର ପାଇ ଏସ୍ଟିଏଫ୍ର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଏସ୍ଟିଏଫ୍ ଜଣକୁ କାବୁ କରିବା ସହ ତା ନିକଟରୁ 3 କିଲୋଗ୍ରାମରୁ ଅଧିକ ବ୍ରାଉନ ସୁଗର ଜବତ କରିଥିଲା। ଅନ୍ୟ 2 ଜଣ ଫେରାର ହୋଇଥିଲେ। ବାଲେଶ୍ୱର, ଭୁବନେଶ୍ୱର, ଖୋର୍ଦ୍ଧା ଓ ପୁରୀ ଅଞ୍ଚଳରେ ଏସ୍ଟିଏଫ୍ର ଘନ ଘନ ଚଢ଼ାଉ ପରେ ଏବେ ନିଶା ମାଫିଆ ମୟୂରଭଞ୍ଜ ଅଞ୍ଚଳରେ କାରବାର ଚଳାଉଥିବା କ୍ରାଇମବ୍ରାଞ୍ଚ ଏଡିଜି ସୂଚନା ଦେଇଛନ୍ତି।
ରାଜ୍ୟ ପୋଲିସର କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ ମୟୂରଭଞ୍ଜର କୋଡ଼ିଅଣା ଅଞ୍ଚଳରେ ଗୋଟେ ନିର୍ଦ୍ଦିଷ୍ଟ ଖବରକୁ ଭିତ୍ତି କରି ରେଡ୍ କରି 3 KG 285 gram brown sugar seize କରିଛି ଏବଂ ଏହି ପରିପ୍ରେକ୍ଷୀରେ ବ୍ରାଉନ୍ ସୁଗାର ବ୍ୟବସାୟରେ ଲିପ୍ତ ଥିବା ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି।
ଏହା ପୂର୍ବରୁ ଭୁବନେଶ୍ୱର ରସୁଲଗଡ଼ ଛକରୁ 4 କୋଟି 50 ଲକ୍ଷ ଟଙ୍କାର ବ୍ରାଉନ ସୁଗର ଜବତ ହୋଇଥିଲା। ସେପଟେ ଗଲା 7 ମାସ ଭିତରେ ଏସ୍ଟିଏଫ୍ 15 କିଲୋ 648 ଗ୍ରାମ ବ୍ରାଉନ ସୁଗର ଜବତ କରି 20ଟି ମାମଲା ରୁଜୁ କରିଛି। ଏଥିରେ 40 ଜଣ ଗିରଫ ହୋଇଛନ୍ତି। ତେବେ ଓଡ଼ିଶା ପୋଲିସର ଅନ୍ୟ ତଦନ୍ତକାରୀ ସଂସ୍ଥା ବିଗତ 8 ବର୍ଷରେ 4 କିଲୋରୁ କମ୍ ବ୍ରାଉନ ସୁଗର ଜବତ କରିଛି।
ଏହି ସିଜରକୁ ମିଶାଇ 2020 ମସିହାରେ କେବଳ STF 15 KG 648 gram brown sugar seize କରିସାରିଛି। ପ୍ରାୟ 20ଟି କେସ୍ ଏସ୍ଟିଏଫ୍ କରିଛି ଏବଂ ଏହି ସମ୍ବନ୍ଧରେ 40 ଜଣ ଅଭିଯୁକ୍ତଙ୍କୁ ଏସ୍ଟିଏଫ୍ ଗିରଫ କରିଛି।
କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଘନ ଘନ ଚଢ଼ାଉ ନିଶା ବେପାରୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି କରିଛି। ତେବେ ନିଶା କାରବାର କମି ନାହିଁ। ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news. ସେପଟେ ଢେଙ୍କାନାଳରେ ମଧ୍ୟ ଜବତ ହୋଇଛି ଧଳା ଜହର। 143 ଗ୍ରାମ ବ୍ରାଉନ ସୁଗର ସହ ନଗଦ 2,26,175 ଟଙ୍କା ଏବଂ ବନ୍ଧୁକ ଜବତ କରିଛି ଢେଙ୍କାନାଳ ପୋଲିସ। ଏହି ଘଟଣାରେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଜବତ ବ୍ରାଉନ ସୁଗର ଆନୁମାନିକ ମୂଲ୍ୟ 14 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଢେଙ୍କାନାଳ ସହରରେ ବେଆଇନ ନିଶା କାରବାର ବଢ଼ି ଚାଲିଥିବା ବେଳେ କେବଳ ଜୁଲାଇ ମାସରେ ଦୁଇ ଦୁଇ ଥର ବ୍ରାଉନ ସୁଗର ଜବତ ହୋଇଛି, ଯାହା ପୋଲିସ ଓ ଅବକାରୀ ବିଭାଗ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ଆଜି ଯେଉଁ ରେଡ୍ ହେଲା ସେଥିରେ 143 gram brown sugar ଧରାହେଇଛି। ତା ସାଙ୍ଗରେ ଗୋଟେ କଣ୍ଟ୍ରି ପିଷ୍ଟଲ ଧରାହେଇଛି, କ୍ୟାଶ୍ ଧରାହେଇଛି, 2,26,750 cash ଧରାହେଇଛି, ଗୋଟେ ମୋଟର ସାଇକେଲ ଧରାହେଇଛି, ତାପରେ ତାର weighing machine and aluminium foil ସେଇଟା ଯେଉଁ ୟୁଜ୍ କରୁଛି ଫୋଲ୍ଡ କରିବା ପାଇଁ, ବ୍ରାଉନ୍ ସୁଗର ବି ତିନିଟା ଭେରାଇଟିରେ ଧରାହେଇଛି। ଜଣେ ଗିରଫ କରାହେଇଛି, ଯେଉଁ ମେନ୍ ଡ୍ରଗ୍ ପେଡଲର ଅଛି। ସେ ବାବଦରେ ଖବର ଆମେ କାଟୁଛୁ, ଆମେ ଏନକ୍ୱାରି କରୁଛୁ, କାଟୁଛୁ। ବର୍ତ୍ତମାନ ଜଣେ ଆରେଷ୍ଟ ହେଇଛି।
କୋଭିଡ କଟକଣାରେ ପୌର ନିର୍ବାଚନ ଆଶଙ୍କା। ନିର୍ବାଚନ ହେବ କି ନାହିଁ ତାକୁ ନେଇ ଚାଲିଛି ଚର୍ଚ୍ଚା। ନିକଟରେ ନିର୍ବାଚନ ପ୍ରସଙ୍ଗରେ ମୁଖ୍ୟ ନିର୍ବାଚନ କମିଶନ ସବୁ ରାଜନୈତିକ ଦଳଙ୍କ ମତାମତ ଲୋଡ଼ିଥିବା ବେଳେ ରାଜ୍ୟର ପୌର ନିର୍ବାଚନ ପ୍ରସଙ୍ଗ ପୁଣି ଉଠିଛି। ଏନେଇ ବିରୋଧୀ ସରକାରଙ୍କୁ ଘେରିଥିବା ବେଳେ ବିଜେଡି କହିଛି, ଏବେ କରୋନା ମୁକାବିଲାର ବେଳ, ଆଉ ନିର୍ବାଚନ ନହେଲେ ମଧ୍ୟ ପୌରାଞ୍ଚଳ ବିକାଶମୂଳକ କାମ ଚାଲିଛି।
ନିଜର ସ୍ଥିତି ଦେଖି ନିର୍ବାଚନ ଘୁଞ୍ଚାଇ ଚାଲିଛନ୍ତି ରାଜ୍ୟ ସରକାର। ପୌର ନିର୍ବାଚନ ପ୍ରସଙ୍ଗରେ ଏଭଳି ଅଭିଯୋଗ ଆଣିଛି ବିଜେପି। ବିଜେପି କହିଛି ଯେ ବର୍ତ୍ତମାନ ସମୟରେ ନିର୍ବାଚନ ସମ୍ଭବ ନୁହେଁ। ତେବେ କରୋନା ସଂକ୍ରମଣ ପୂର୍ବରୁ ନିର୍ବାଚନ ହୋଇପାରିଥାନ୍ତା, ହେଲେ ରାଜ୍ୟ ସରକାର ତାହା କରାଇଦେଲେ ନାହିଁ। ଫଳରେ ପାଖାପାଖି ଦେଢ଼ ବର୍ଷ ହେଲା ନିର୍ବାଚନ ହେଉନାହିଁ। ସେପଟେ କଂଗ୍ରେସ ନିର୍ବାଚନ ସପକ୍ଷରେ ମତ ରଖିଛି। ଦଳ କହିଛି ଯେ ସାମ୍ବିଧାନିକ ଦୃଷ୍ଟିରୁ ରାଜ୍ୟରେ ପୌର ନିର୍ବାଚନ ହେବା ଉଚିତ। କରୋନା ସମୟରେ ସାମାଜିକ ଦୂରତ୍ୱ ବଜାୟ ରଖି ନିର୍ବାଚନ କରିହେବ ବୋଲି କହିଛି ଦଳ।
ସମୟ ଆସିଛି ଯେଉଁ ସମୟରେ ନିର୍ବାଚନ ହୁଏତ ସାଙ୍ଗେ ସାଙ୍ଗେ ତ ସମ୍ଭବ ନୁହେଁ, କିନ୍ତୁ ଏହା ପୂର୍ବରୁ ବି ନିର୍ବାଚନ ହେଇପାରିଥାନ୍ତା। କରୋନା ସଂକ୍ରମଣର ଯଥେଷ୍ଟ ପୂର୍ବରୁ ନିର୍ବାଚନ ହେଇପାରିଥାନ୍ତା। ରାଜ୍ୟ ସରକାର ତାଙ୍କ ନିଜର ସ୍ଥିତି ଦୃଷ୍ଟିରୁ, ରାଜ୍ୟ ସରକାର ତାଙ୍କର ନିଜର ରାଜନୈତିକ ଗଣିତ ଦୃଷ୍ଟିରୁ ପୌର ନିର୍ବାଚନକୁ ଘୁଞ୍ଚେଇ ଘୁଞ୍ଚେଇ ଚାଲିଲେ, ଯାହାଫଳରେ ଆଜି ପାଖାପାଖି ଦେଢ଼ ବର୍ଷ ହେଲା ପୌର ନିର୍ବାଚନ ଏ ରାଜ୍ୟରେ ହେଉନାହିଁ। ଆଜି ସବୁଠୁ ଦୁର୍ଭାଗ୍ୟର କଥା ହେଉଛି ଯେ ଏ ରାଜ୍ୟର ସରକାର ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିଶ୍ୱାସ କରନ୍ତି ନାହିଁ, ମୁଁ ଆଶା କରୁଛି କରୋନା ସଂକ୍ରମଣ ସରିବା ପରେ ପରେ ରାଜ୍ୟ ସରକାର ଏ ରାଜ୍ୟରେ ପୌର ନିର୍ବାଚନ କେମିତି ହେବ ସେଥିପାଇଁ ଉଦ୍ୟମ ଆରମ୍ଭ କରିବେ।
ସମ୍ବିଧାନ ଦୃଷ୍ଟିରୁ ନିର୍ବାଚନ ହେବା ଉଚିତ। ସବୁ ଦଳକୁ ଡାକନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ନିର୍ବାଚନ ହେବା ଉଚିତ। ସମ୍ବିଧାନର ନିର୍ଦ୍ଦେଶ ଅନୁସାରେ, ପରମ୍ପରା ଅନୁସାରେ ଠିକ୍ ସମୟରେ ଯେଉଁଠି ବାଇ ଇଲେକ୍ସନ, କେଉଁଠି ଇଲେକ୍ସନ, ମ୍ୟୁନିସିପାଲିଟି ଇଲେକ୍ସନ, ଏ ସରକାର ଖାଲି ଗୋଡ଼ଉଛି ମ୍ୟୁନିସିପାଲିଟି ଇଲେକ୍ସନଟାକୁ। କ'ଣ ପାଇଁ ଗୋଡ଼ଉଛ? ଇଲେକ୍ସନ ଠିକ୍ ସମୟରେ ହେବା ଉଚିତ। ହଁ, ରେଡ଼ି। ଡିଷ୍ଟାନ୍ସ ମେଣ୍ଟେନ୍ କରି ଇଲେକ୍ସନ କରିଦିଆଯାଉ।
ବିରୋଧୀଙ୍କ ଅଭିଯୋଗର ଜବାବରେ ବିଜେଡି କହିଛି ଯେ ପୌର ନିର୍ବାଚନ ପ୍ରକ୍ରିୟା ତା ବାଟରେ ଚାଲିଛି, ଏବେ ମାମଲା କୋର୍ଟରେ ରହିଛି। ସେହିପରି ନିର୍ବାଚନ ହୋଇନାହିଁ ବୋଲି କାମ ହେଉନାହିଁ କହିବା ଭୁଲ, ବିକାଶମୂଳକ କାମ ଚାଲିଛି ବୋଲି ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା କହିଛନ୍ତି।
ଇଲେକ୍ସନଟା ନୁହେଁ ବର୍ତ୍ତମାନ ଯେ ଗୋଟେ ଇଏରେ ବର୍ତ୍ତମାନ ମାନେ ମ୍ୟାକ୍ସିମମ୍ ହେଉଛି ଯେ ଆମମାନଙ୍କୁ କରୋନାର କେମିତି ମୁକାବିଲା କରିବା। କହିବାଟା ତ ବହୁତ ବଡ଼ ଇଜି କଥା, କାରଣ କାର୍ଯ୍ୟ ଯଦି ଫିଲ୍ଡ ରହି ଯେ କାର୍ଯ୍ୟ କରୁଛି ସେ ଜାଣିଛନ୍ତି କାରଣ କାହିଁକି ହେଲାନି, କ'ଣ ପାଇଁ ହେଲାନି, କ'ଣ ନାହିଁ। ତା ତ ଆମେ ତ ନୁହେଁ ଆଇନର ଉର୍ଦ୍ଧ୍ୱରେ ନୁହେଁ ନା, ଆଇନ ଦେଇଛନ୍ତି ସୁପ୍ରିମକୋର୍ଟ ଆମକୁ ଯାହା ଦେଇଛି ସେ ଅନୁସାରେ ତ ସରକାର କାର୍ଯ୍ୟକ୍ରମ କରୁଛନ୍ତି।
ମହାମାରୀ ସମୟରେ ନିର୍ବାଚନକୁ ନେଇ ମୁଖ୍ୟ ନିର୍ବାଚନ କମିଶନର ସବୁ ରାଜନୈତିକ ଦଳଙ୍କ ମତ ଲୋଡ଼ିଛନ୍ତି। ଏହାରି ଭିତରେ କଂଗ୍ରେସ ପ୍ରସ୍ତୁତିର ରୁଟ୍ ମ୍ୟାପ୍ ପ୍ରସ୍ତୁତ କରୁଥିବା ବେଳେ ବିଜେପି କିନ୍ତୁ ପଛଘୁଞ୍ଚା ଦେଉଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, MBC news.
ଆଜି ଖୋଲିଲା ମାଛ ମାର୍କେଟ, ଜମିଲା ନନଭେଜ୍ ପ୍ରେମୀଙ୍କ ଭିଡ଼। ମନପସନ୍ଦର ମାଛ ମାଂସ କିଣିଲେ, ନିୟମ ମଧ୍ୟ ମାନିଲେ। ଲକଡାଉନର ଦ୍ୱିତୀୟ ଦିନରେ ରାଜଧାନୀ ଭୁବନେଶ୍ୱରରେ ମାଛ ମାଂସଠାରୁ ପନିପରିବା ଦୋକାନ ମଧ୍ୟ ଖୋଲିଥିଲା। ହେଲେ ବ୍ୟବସାୟୀ ମାନ୍ଦା ଥିବା କହିଛନ୍ତି ବ୍ୟବସାୟୀ।
ରୋହି, ଭାକୁର, ଇଲିଶି, ମିରିକାଳି ମନପସନ୍ଦର ମାଛ କିଣୁଛନ୍ତି ରାଜଧାନୀବାସୀ। ରବିବାର ନନଭେଜର ବାରରେ ସହରର ବିଭିନ୍ନ ଛକରେ ଖୋଲିଥିଲା ମାଛ ମାଂସର ପସରା। ସଟ୍ଡାଉନରେ ଦୋକାନ ବଜାର ବନ୍ଦ ଥିବାବେଳେ ଲକଡାଉନ ନିୟମ ନନଭେଜ ପ୍ରେମୀଙ୍କୁ ଖୁସି କରିଛି। ସକାଳ 6ରୁ 9ଟା ଭିତରେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲିବା ନିୟମ ଥିବାବେଳେ ସକାଳୁ ମାଛ ପ୍ରେମୀଙ୍କ ଭିଡ଼ ଲାଗିଥିଲା ଆଇଁଷ ବଜାରରେ।
ହଁ, ସଟରଡେ ସଣ୍ଡେ ଖୋଲିଛି। ମାଛ ମାଂସ ସମସ୍ତଙ୍କୁ ନିହାତି ଦରକାର। ସଣ୍ଡେର ଯାହା ବି ହେଲେ ଲୋକ ତ ଚିକେନ୍ ମାଛ ଖାଇବେ। ତ 6ଟାରୁ ଗୋଟେ ଖୋଲିଛି, ତ ସେଥିପାଇଁ ମିଳୁଛି, ଆମେ ବହୁତ ଖୁସି ଅଛୁ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ଲୋକମାନେ, ମେଣ୍ଟେନ୍ କରିକି ହିଁ ଆମେ ନେଉଛୁ।
ସଟଡାଉନଟା ଉଠିଗଲା, ଲକଡାଉନଟା ହେଲା ଯେହେତୁ ଆମକୁ ଗୋଟେ ସୁବିଧା ହେଲା ଆଜ୍ଞା। ରବିବାରଟା ଦିନ ହେଲା ବେପାର ଦିନ ଆମର, କିନ୍ତୁ ରବିବାର ଦିନ ଯେଉଁ ସଟଡାଉନଟା ପଡ଼ିଗଲା 2 ଦିନ ଶନିବାର ରବିବାର, କିନ୍ତୁ ବହୁତ ଲସ୍ ହେଉଥିଲା ଆଜ୍ଞା। କିନ୍ତୁ ଏତେ ନାହାନ୍ତି ଆଜ୍ଞା, କିନ୍ତୁ ଚଳିବ ଯାହା ଆସୁଛନ୍ତି ସେ ଚଳିବ କିଛି, କିନ୍ତୁ ଏତେ ବେପାର କିନ୍ତୁ ନାହିଁ ଆଜ୍ଞା, ଆଗ ଅପେକ୍ଷା କିଛି ନାହିଁ ଏତେ।
ସେପଟେ ପନିପରିବା ମାର୍କେଟରେ ଏତେଟା ଗହଳି ଦେଖିବାକୁ ମିଳିନି। ପ୍ରତିଦିନ ପନିପରିବା ପାଇଁ ଲୋକଙ୍କ ଯେଉଁ ଗହଳି ଲାଗୁଥିଲା, ସେଠାରେ ସକାଳୁ କାଁ ଭାଁ ଗ୍ରାହକ ଥିଲେ। ପୂର୍ବରୁ ଚାକିରିଆମାନେ ଶନି ଓ ରବିବାର ସଟ୍ଡାଉନରେ ଘରେ ରହୁଥିବା ବେଳେ ଏବେ ମାର୍କେଟିଂ ପାଇଁ ଆସିପାରିଛନ୍ତି। ସରକାରଙ୍କ ନିୟମକୁ ସମସ୍ତେ ସ୍ୱାଗତ କରିଥିବା ବେଳେ ପନିପରିବା ବ୍ୟବସାୟୀ କହିଛନ୍ତି ଯେ ସଟ୍ଡାଉନ ପ୍ରଭାବ ଏବେ ବି ଲୋକଙ୍କ ଉପରେ ରହିଛି।
ଗୋଟେ ଯାଏଁ ହେଇଯାଇଛି, ସେଇଟା ଟିକେ ଅସୁବିଧା ହେଉଛି। ଆଉ ଆମର ଜିନିଷର ବଳି ଯାଉଛି, ମାନେ କମ୍ ରେଟ୍ରେ ବି ଦିଆହେଉଛି, 40 ଜାଗାରେ 20 ଦିଆହେଉଛି, ଏହା ଅସୁବିଧା। ଆଉ ସବୁ ଠିକ୍ ଅଛି। ଶନି ରବିବାର ତ ଯେହେତୁ ସଟ୍ଡାଉନ୍ ଥିଲା, କିଛି ଲୋକ ଜାଣିପାରୁନାହାନ୍ତି।
ଲକଡାଉନର ଦ୍ୱିତୀୟ ଦିନରେ ରାଜଧାନୀର ପ୍ରମୁଖ ଛକରେ ପୋଲିସର ଚେକିଂ ଓ ବ୍ଲକିଂ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ଅନିତା ଦାସ, MBC news.
ହାତୀ ପାଇଁ ଜାତୀୟ ରାଜପଥ ଜାମ୍। ଢେଙ୍କାନାଳ ମୋଟଙ୍ଗା ଥାନା ହଳଦିଆ ବାହାଲଠାରେ 55 ନମ୍ବର ଜାତୀୟ ରାଜପଥରେ ହାତୀ ଆତଙ୍କ। ହାତୀ ଆସିବା ଖବର ପାଇ ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀ ପହଞ୍ଚି ଗାଡ଼ି ମୋଟର ବନ୍ଦ କରି ହାତୀଙ୍କୁ ରାସ୍ତା ପାର କରିବାକୁ ଉଦ୍ୟମ କରିଥିଲେ। ହାତୀମାନେ ରାସ୍ତା ଉପରେ ରହିବାରୁ ଦୀର୍ଘ 1 ଘଣ୍ଟାରୁ ଅଧିକ ସମୟ ଧରି ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ଅଟକି ରହିଥିବା ମଧ୍ୟ ଦେଖିବାକୁ ମିଳିଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।